ପୁଣି କାଳ ହେଲା ବାଣ ବିସ୍ଫୋରଣ, ଉଡ଼ିଗଲା ଘରର ଛାତ। ଦୁର୍ଘଟଣାରେ ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁଇ ମୃତକ ଦୁଇ ଜଣ ହୋଇଛନ୍ତି ବଡ଼ ବାଗାଁର ରାଜେଶ ଦାସ ଓ ତାଙ୍କ ସ୍ତ୍ରୀ ରାନୀ ଦାସ। ସେହିଭଳି ଆହତମାନେ ହେଲେ ମୃତ ରାଜେଶଙ୍କ ମଝିଆ ଭାଇ ପରେଶ ଦାସ ଓ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଦାସ। ଗତକାଲି ରାତିରେ ଜଗତସିଂହପୁର ସଦର ଥାନା ବଡ଼ବା ଗାଁରେ ଘଟିଛି ଏଭଳି ଅଘଟଣ। ବାଣ ଭିଡୁଥିବା ସମୟରେ ଏଥିରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଫଳରେ ଏକ କୋଠା ଘରର ଛାତ ସମେତ କାନ୍ଥ ଭାଙ୍ଗି ଛିନଛତ୍ର ହୋଇଯାଇଥିଲା। ଭଙ୍ଗା କୋଠା ଭିତରେ ଘରର କିଛି ସଦସ୍ୟ ଚାପି ହୋଇ ରହିଥିଲେ। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ଓ ଓଡ୍ରାଫ ବାହିନୀ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ। ବିସ୍ଫୋରଣ ସ୍ଥଳରୁ ଦୀର୍ଘ 2.5 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ତେବେ ଏହି ବିସ୍ଫୋରଣ କିଭଳି ହେଲା, ବିସ୍ଫୋରଣ ପଛର କାରଣ କ'ଣ, ବାଣ ନା ଆଉ କିଛି? ଏବଂ ଯଦି ବାଣ, ତେବେ ଏହା ଆଇନ ସମ୍ମତ କି? ବେଆଇନ ଭାବେ ଭିଡ଼ା ଯାଉଥିବା ସେ ସମ୍ପର୍କରେ ପୋଲିସ ପ୍ରଶାସନ ପକ୍ଷରୁ ପରବର୍ତ୍ତୀ ଅବସ୍ଥାରେ ତଦନ୍ତ କରାଯିବ ବୋଲି ଜଗତସିଂହପୁର ଏସ୍ପି କହିଛନ୍ତି।
ଗୋଟିଏ ଡେଡ୍ ବଡି ମିଳିଛି। ଦୁଇ ହଜବେଣ୍ଡ ୱାଇଫ୍ କ'ଣ ଥିଲେ, ଦୁଇ ଭାଇର ଫ୍ୟାମିଲି ଥିଲେ ଏବଂ ଛୁଆମାନେ ସେପଟେ ଶୋଇଥିଲେ ଅନ୍ୟ ଘରେ। ଏଇଟା ଯେଉଁ ବିସ୍ଫୋରଣ ଭଳିଆ ଆବାଜ ହେଇକିରି ଛାତଟା ଗଳି ପଡ଼ିଛି। ତେଣୁକରି ଗୋଟେ ଡେଡ୍ ବଡି ଜଣାପଡୁଛି, କାହାର ଜଣାପଡ଼ିନି। ପରେଶ ଆଉ ତାର ମିସେସ୍ ସେମାନଙ୍କୁ ନିଆହେଇଛି, ହସ୍ପିଟାଲକୁ ସିଫ୍ଟ କରାହେଇଛି। ଆମେ ଆମ୍ବୁଲାନ୍ସ ଧରିକିରି ଆଇଥିଲୁ। ଫାୟାର ବ୍ରିଗେଡ, ଓଡ୍ରାଫ ଟିମ୍ ସବୁ ଯାକ ଚାଲିଛି, ଅପରେସନ ଚାଲିଛି। ଆଉ ଗୋଟେ ଚାଲିପାରେ, ଆଉ ଜଣେ ତାମାନେ ଜଣେ ଥାଇପାରନ୍ତି ବୋଲିକି ଜଣାପଡୁଛି। ହଁ, ଆବାଜ ଗୋଟେ ଶୁଭିଥିଲା। ତାପରେ ପରେ ଆମେ ଖବର ପାଇଲୁ, ଇଆଡୁ ଖବର ପାଇଲୁ ଯେତେବେଳେ ସାଙ୍ଗେ ସାଙ୍ଗେ ଆମେ ଆପଣମାନେ ପହଞ୍ଚିବା ଆଗରୁ ଆମେ ମାନେ ପହଞ୍ଚିକରି ଚାଲିଛି ଦେଖୁଛନ୍ତି। ଦୁଇ ଜଣଙ୍କୁ ହସ୍ପିଟାଲ ପଠାହେଇଛି, ଦୁଇ ଜଣଙ୍କୁ ଏଇଟା କରାହେଇଛି। ବାଣ ବିସ୍ଫୋରଣ ବୋଲି ଆମେ ଏପର୍ଯ୍ୟନ୍ତ ଜାଣିନୁ, କିନ୍ତୁ ଯାହା ବାସନା ହଉଛି, ପୋଡା ଗନ୍ଧ ହଉଛି, ସେଟା ପଛରେ ଜଣାପଡିବ ତଦନ୍ତରେ।
ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ଘଟଣା, ମର୍ମନ୍ତୁଦ ଘଟଣା। ମୁଁ ଭୁବନେଶ୍ୱରରେ ଥିଲି ଗୋଟେ ମିଟିଂରେ, ଖବର ପାଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଏ ବିଷୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନ୍ୟୁଜ୍ ମାଧ୍ୟମରେ ଅବଗତ ହେଇ ମୋ ସହିତ କଥା ହେଇସାରିଲେଣି ଏବଂ ଅତ୍ୟନ୍ତ ଦୁଃଖଦ ଘଟଣା। ଇଏ ଆମର ମଧ୍ୟ ଗାଁ, ଆମର ମାର୍କଣ୍ଡପୁର ଗାଁ, ମୋର ଏଇ ଗାଁରେ ଘର। ଆଉ ସୁଶୀଲ ବାବୁ ଅତ୍ୟନ୍ତ ମୋର ମୁରବୀ। ମୁଁ ଯେତେବେଳେ ଶୁଣିଲି ବିଶ୍ୱାସ କରିପାରିଲିନି।
ଅପଡେଟ୍ ପାଇଁ ସିଧାସଳଖ ଆମ ପ୍ରତିନିଧିଙ୍କ ପାଖକୁ ଯିବା। ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, କେମିତି ହେଲା ଏ ବିସ୍ଫୋରଣ ଏବଂ ବାଣ କେଉଁଠୁ ଆସିଲା, ଏ ଦିଗରେ ପୋଲିସର ତଦନ୍ତ କେତେ ବାଟ? ଏବଂ ଦ୍ୱିତୀୟତଃ ଦୁଇ ଗୁରୁତର ଅବସ୍ଥାରେ ରହିଛନ୍ତି, ସେମାନଙ୍କର ଅବସ୍ଥା ଏବେ କେମିତି ରହିଛି ପ୍ରଭାତ?
ଦେଖନ୍ତୁ ସଙ୍ଗୀତା, ଆପଣ ଯାହା କହୁଥିଲେ ଘଟଣା ତ ଦୁର୍ଭାଗ୍ୟଜନକ। ଜଗତସିଂହପୁରର ବଡ଼ବାଗ ଗାଁରେ ଗତକାଲି ରାତିରେ ଯୋଉ ଅଘଟଣ ଘଟିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ଯୋଉ କାରଣ ଖୋଜା ଚାଲିଛି ପ୍ରକୃତରେ କଣ ପାଇଁ ଘଟଣା ହେଲା ଏବଂ ବିସ୍ଫୋରଣଟି କାହିଁକି ହେଲା, ଏବଂ ଯାହା ପାରିପାର୍ଶ୍ୱିକ ଅବସ୍ଥା ପୋଲିସ ମଧ୍ୟ କହିଛି ଏବଂ ସ୍ଥାନୀୟ ଲୋକ ମଧ୍ୟ କହିଛନ୍ତି, ଏବଂ ଯାହା ଜଣାପଡୁଛି ଯେ ବାଣ ବିସ୍ଫୋରଣ ଯୋଗୁଁ ଇଏ ଘଟଣା ଘଟିଛି। କିନ୍ତୁ ସେ ଯାହା ହେଉନା କାହିଁକି ଦୁଇଟି ଜୀବନ ବର୍ତ୍ତମାନ ଯାଇଛି। ଆମେ ନିଶ୍ଚିତ ଭାବରେ ଯିଏ ତାଙ୍କର ଅଛନ୍ତି ବାପା, ଯିଏ ବାଣ ବିସ୍ଫୋରଣରେ ଏଇଭଳି ଘଟଣା ଘଟିଛି, ଯିଏ ଭିକ୍ଟିମ ରହିଛନ୍ତି ତାଙ୍କର ବାପା ରହିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ବିଶେଷ ଭାବରେ କେମିତି ସେମାନେ ରହୁଥିଲେ ଏବଂ କେମିତି ଏ ଘଟଣା ଘଟିଲା ଏବଂ କିଏ କିଏ ରହୁଥିଲେ ଏ ଜାଗାରେ, ଏବଂ ଯେତେବେଳେ ଘଟଣା ଘଟିଲା ସିଏ କୋଉଠି ଥିଲେ ଏବଂ ଏ ଜାଗାରେ କେତେ ବର୍ଷ ହେଲା ସିଏ ରହୁଥିଲେ, ତାଙ୍କଠୁ ପ୍ରତିକ୍ରିୟା ନେବା। ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ ଇଏ ଚିତ୍ର ଏବଂ ଯୋଉଭଳି ଭାବରେ ଇଏ ଘଟଣା ଘଟିଛି, ଇଏ ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ କିଛି ଭିଜୁଆଲ ଅଛି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣଙ୍କର ଏଠି କିଏ କିଏ ରହୁଥିଲେ, ପ୍ରକୃତରେ କେତେ ବଖରା ଘର ଥିଲା ଏଠି?
ଏଇ ଦି ବଖରା ଘର, ଦି ବଖରା ଘରେ ସେପଟ ଘରେ ବଡ଼ ପୁଅ ବଡ଼ ବୋହୂ ରହୁଥିଲେ, ଏପଟ ଘରେ ଏଇ ଯୋଉ ବେଡଟା ପଡ଼ିଛି ମଝିଆ ପୁଅ ମଝିଆ ବୋହୂ ରହୁଥିଲେ। ବଡ଼ ପୁଅ ସେଇ ମୋଟର ସାଇକେଲ ପାର୍ଟସ ଫାର୍ଟସ ବେପାର କରେ, ଗ୍ୟାରେଜରେ ଲଗାଏ। ଆଉ ମଝିଆ ପୁଅ ଏଇ ଯୋଉ ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ତାର ଗୋଟେ ସର୍ଭିସିଂ ଦୋକାନ କରିଛି, ଏଇ ଟିଭି ଫିଭି ସଜଡ଼ା ସଜଡ଼ି କରେ। ଆଉ ରାତିରେ ଶୋଇଛନ୍ତି, ରାତି 10ଟା ବେଳେ ଏମିତି ଛାତ ତ ଗଳି ପଡ଼ିଲା। ଗଳି ପଡ଼ିବା ପରେ ଏଇ ଅବସ୍ଥା, କଣ କରିବୁ ଆଉ?
ଆପଣଙ୍କର ଯୋଉ ଦୁଇ ପୁଅ ଥିଲେ, ଦୁଇ ବୋହୂ ଥିଲେ, ବର୍ତ୍ତମାନ ଦୁଇ ପୁଅଙ୍କ ଭିତରୁ କିଏ?
ସ୍ପଟ ଉପରେ ବଡ଼ ପୁଅ ବଡ଼ ବୋହୂ ଚାଲିଗଲେ, ସେ ଛାତ ଚାପିଦେଲା ତାଙ୍କୁ ପୁରା ଚାଲିଗଲେ। ସେପଟ ଘରଟା ଛାତ ପୁରା ପଡ଼େ। ଆଉ ଇଏ ଯୋଉ ଥିଲେ ଏଇ ଘରେ ଯୋଉ ଷ୍ଟିଲ୍ ଘରେ ଥିଲେ, ତାକୁ ଅଗ୍ନିଶମ ବିଭାଗ ଆସିଥିଲେ, ତାପରେ ପୋଲିସ ଗଲା, ପୋଲିସ ସବୁ ପୋଲିସ ଡିପାର୍ଟମେଣ୍ଟରୁ ଆସିଥିଲେ। ଆଉ ସବୁ କେସ୍ରେ ମୁଁ ଜାଣିନି, ସବୁ ସରକାରୀ ଲୋକ
ପିଲାମାନେ କଣ ବାଣ ବ୍ୟବସାୟ କରି ଚଳନ୍ତି?
ଆଜ୍ଞା।
ବାଣ ବ୍ୟବସାୟ କରି ଚଳନ୍ତି?
ନାଇଁ, କହିଲି ସେ ବଡ଼ ପୁଅର ବ୍ୟବସାୟ ହେଉଛି ମୋଟର ସାଇକେଲ ପାର୍ଟସ ନେଇକି ଗ୍ୟାରେଜ ମାନଙ୍କରେ ଦେବ। ଆଉ ମଝିଆ ପୁଅର ବ୍ୟବସାୟ ହେଉଛି ଏଠି ଯେ ରହୁଛି, ସେ ତାର ଏଠି ଟିଭି ଦୋକାନ।
ବାଣ କାହିଁକି ଆଣି ଘରେ ରଖିଥିଲେ? କୋଉଠି ତାହେଲେ ବାଣ ଆଣି ରଖିଥିଲେ ଘରେ କଣ ପାଇଁ?
ବାଡ଼ କୋଉଠି ଥିଲା?
ବାଣ ଯୋଉ ଫୁଟିଥିଲା, ଯୋଉ
ବାଣ ଫୁଟିବାଟା ମୁଁ ଜାଣିନି, କାହିଁକିନା ମୁଁ ସେପଟ ଘରେ ଶୋଇଥିଲି, ମୁଁ ସେସବୁ କିଛି ଜାଣିନି।
ଆଉ କଣ ହେଇଥାଇପାରେ ବାଣ ନହେଲେ?
ହଁ, କଣ ହେଇଥାଇପାରେ, ଛାତ ତ ଗଳିବ, କେମିତି କହିବି? ମୁଁ ତ ସ୍ପଟ ଉପରେ ନଥିଲି, ସ୍ପଟରେ ତ ଆଜ୍ଞା ମୁଁ ନଥିଲି, ଦେଖିନି କିଛି।
ଗ୍ୟାସ୍ ଥିଲା କି? ରୋଷେଇ ଗ୍ୟାସ୍, ରୋଷେଇ ଗ୍ୟାସ୍ ଥିଲା କି ତା ଭିତରେ?
ନାଇଁ, ଗ୍ୟାସ୍ ସିଲିଣ୍ଡର ତ ସେପଟେ, ସେ ରୋଷେଇ ଘର ଗ୍ୟାସ୍ ସିଲିଣ୍ଡର ସେପଟେ। ସେ କଣ ହେଇଛି ବର୍ତ୍ତମାନ ତ ପୋଲିସ ବାଲା ମୋତେ SP କହିଦେଲେ, ଆପଣ କାହାକୁ ଛାଡ଼ିବେନି ତା ଭିତରକୁ, ଆମ ସାଇଣ୍ଟିଫିକ୍ ଟିମ୍ ଆସିବେ, ସେ ଦେଖିବେ। ମୁଁ କହିଲି ସାର୍, ଆପଣ ତ ଲୋକ ସବୁ ଯାକ ତାଙ୍କର ଷ୍ଟାଫ୍ ଅଛନ୍ତି ଏଠି, ପୋଲିସ ଷ୍ଟାଫ୍, CRP force ସବୁ ଅଛନ୍ତି, ଆଉ ସେମାନେ ସବୁ ଜଗେଇକି ରାତି ସାରା ରହିଛନ୍ତି। ଆଉ କିଛି ମୋର କହିବାର ନାହିଁ, ମୋର ରୋଜଗାର ନାହିଁ, ବେରୋଜଗାରୀ ଲୋକ ମୁଁ। ହଁ, ମୁଁ ଜୟଦୁର୍ଗା ଗଣପଟେ ଗୋଟେ ଯାତ୍ରା ପାର୍ଟି କରିକି ଦେବାଲିଆ ଧରିଗଲି ପୁରା ସବୁ ମୋର ଚାଲିଗଲା।
ବିଧାୟକ ମଧ୍ୟ କାଲି ଆସିଥିଲେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ତାଙ୍କ ବାପାଙ୍କର, କିନ୍ତୁ ଗୋଟିଏ କଥା ହଉଛି ସ୍ପଷ୍ଟ ଯେ ଯାହା ଚିତ୍ର ରହିଛି, ଚିତ୍ର କିଛି ଅଲଗା କଥା କହୁଛି ଏବଂ ତାଙ୍କ ବାପା ମଧ୍ୟ କିଛି ଅଲଗା କଥା କହୁଛନ୍ତି। କିନ୍ତୁ ପୋଲିସର ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଦେଖନ୍ତୁ ଆପଣ, ଇଏ ବାଣ ଯୋଉ ଝୁରଝୁରି ବାଣ ପାଇଁ ଇଏ ସବୁ କାଠି ରହିଛି ଏବଂ ଇଏ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଅନୁମାନ କରାଯାଉଛି, ହୁଏତ ଏ ବାଣ କିଛି ଏଇ ଜାଗାରେ ଗଚ୍ଛିତ ହେଇକି ଥାଇପାରେ ଏବଂ ବାଣ ଭିଡ଼ା ହେଉଥାଇପାରେ। କିନ୍ତୁ ଏଇ ଯୋଉ ପାରିପାର୍ଶ୍ୱିକ ସ୍ଥିତି ଏବଂ ଯୋଉ ଭଳି ସ୍ଥିତି ହେଇଛି, କାରଣ ଯେତେବେଳେ ଛାତ ଗଳିଛି ଏବଂ ଦୁଇ ପଟ କାନ୍ଥ ଗଳିଛି, ଇଏ ନିଶ୍ଚିତ ଭାବରେ ଗୋଟେ ବଡ ବିସ୍ଫୋରଣ। ଏବଂ ଏ ବିସ୍ଫୋରଣ ପଛର କାରଣ କଣ ପ୍ରକୃତରେ ତାହା ପୋଲିସର ତଦନ୍ତ ସାପେକ୍ଷ। ଏବଂ ବର୍ତ୍ତମାନ ପୋଲିସ ଆସିଲା ପରେ ଘଟଣାସ୍ଥଳକୁ, ପୋଲିସ ତ ଗତକାଲି ରାତିରୁ ଅଛନ୍ତି ରେସ୍କ୍ୟୁ ଅପରେସନ ସରିଲା ପରେ, କିନ୍ତୁ ପୋଲିସ ଆସିଲା ପରେ, ଉଚ୍ଚପଦସ୍ଥ ପୋଲିସ ଆସିଲା ପରେ ତଦନ୍ତ ହେବ ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କଣ ପାଇଁ ଏ ଘଟଣା ଘଟିଲା। କିନ୍ତୁ ଆଉ ଯୋଉ ଦୁଇ ଜଣ ବର୍ତ୍ତମାନ କଟକ SCB ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ଯାହା କହୁଥିଲେ ମଝିଆ ପୁଅ ଏବଂ ମଝିଆ ବୋହୂ, ଆମେ ଆଶୁ ଆରୋଗ୍ୟ କାମନା କରିବା, ସେମାନଙ୍କର ଅବସ୍ଥା ଭଲ ରହୁ। କିନ୍ତୁ ଏ ଘଟଣା ପ୍ରକୃତରେ ଇଏ ବାଣ ଯଦି ଭିଡ଼ା ହଉଥାଏ ତାହେଲେ ଇଏ କଣ ଆଜିର ଘଟଣା? କେତେ ଦିନ ଧରି ବାଣ ଭିଡ଼ା ହଉଥିଲା? ବାଣ ଭିଡ଼ା ହେବା ପାଇଁ ପ୍ରକୃତରେ ଅନୁମତି ଥିଲା ନା ନାହିଁ ଏବଂ ପୋଲିସ ଜାଣିପାରିଥିଲା ନା ନାହିଁ? ଗାଁର ଇଏ ଗୋଟିଏ ଯଦି ଦେଖିବେ ଗାଁ ମଝିର, କିନ୍ତୁ ଏଇ ଘର ଦୁଇଟି ଗୋଟିଏ ଫାଙ୍କା ଜାଗାରେ ରହିଛି ଏବଂ ଏ ଜାଗାରେ ଯଦି ବାଣ ବ୍ୟବସାୟ କରାଯାଉଥିଲା କି ବାଣ ଭିଡ଼ା ଯାଉଥିଲା, ତାହେଲେ ପୋଲିସ ପ୍ରଶାସନ କେମିତି ଜାଣିପାରିଲା ନାହିଁ? ଏବଂ ଏତେ ବଡ ଅଘଟଣ ଘଟିବା ପରେ ଚିତ୍ର ସାମ୍ନାକୁ ଆସିଲା। ଏବଂ ଇଏ ଦେଖନ୍ତୁ ବାଇକ୍ ଗୁଡ଼ିକ କିଭଳି ଭାବରେ ଅବସ୍ଥା ହେଇ ପଡ଼ିଛି ଏବଂ ଘରର ଚିତ୍ର ମଧ୍ୟ ଆପଣ ଯାହା ଦେଖାଉଥିଲୁ ଯେ ଘରର ଅବସ୍ଥା। ସବୁଠୁ ବଡ କଥା ହଉଛି ଜାଗାରେ ଗାଁ ଭିତରେ ଏଇଭଳି ଯଦି ବ୍ୟବସାୟ କରାଯାଉଥାଏ ତାହେଲେ ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ଘଟଣା। ଏବଂ ଯାହା ମଧ୍ୟ ତାଙ୍କ ବାପା କହୁଥିଲେ ଯେ ଗ୍ୟାସ୍ ସିଲିଣ୍ଡର ଭିତରେ ନଥିଲା, ଯଦି ଗ୍ୟାସ୍ ସିଲିଣ୍ଡର ନଥିଲା ଏବଂ ବାଣ ବିସ୍ଫୋରଣ ହେଇନି ତାହେଲେ କେମିତି ବିସ୍ଫୋରଣ ହେଲା, ଏତେ ବଡ ବିସ୍ଫୋରଣ ହେଲା, ନିଆଁ ଲାଗିଲା। ଏବଂ ଆପଣ ଦେଖନ୍ତୁ ଘରଟି ସମ୍ପୂର୍ଣ୍ଣ କଳା ପଡ଼ିଯାଇଛି, ସମ୍ପୂର୍ଣ୍ଣ ଆସବାବପତ୍ର ଭାଙ୍ଗି ଯାଇଛି, ଛାତ ଉପରୁ ପଡି ଛାତ ଗଳିଛି, କାନ୍ଥ ଗଳିଛି। ଏତେ ବଡ ବିସ୍ଫୋରଣ ହବା ପଛର କାରଣ କଣ? ପୋଲିସ ନିଶ୍ଚିତ ଭାବରେ ତାର ତଦନ୍ତ କରିବ, ତା ତ ପୋଲିସ ତଦନ୍ତ କରିବ। କିନ୍ତୁ ଆମେ ଯାହା ଚିତ୍ର ଆପଣଙ୍କୁ ଦେଖାଉଛୁ, ଆପଣ ନିଜେ ଚିନ୍ତା କରିବେ, ଆମ ଦର୍ଶକ ମଧ୍ୟ ଚିନ୍ତା କରିବେ, ଦର୍ଶକ ମଧ୍ୟ ଭାବିବେ ଯେ ପ୍ରକୃତରେ ଏହାର କାରଣ କଣ ଏବଂ ସେଇଥିରୁ ଜଣାପଡ଼ିବ। ଦେଖନ୍ତୁ ଇଏ ଯୋଉ ଘର ରହିଛି, ଯାହା କହୁଥିଲେ ଯେ ଦୁଇ ବଖରା ଘର ରହିଛି, ଦୁଇ ବଖରା ଘର ଭିତରେ ଯୋଉ ରହିଛି, ଦେଖନ୍ତୁ ଇଏ ବର୍ତ୍ତମାନ ଘରଟି ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ ତାହେଲେ ବିପଜ୍ଜନକ ଅବସ୍ଥାରେ ଅଛି, ଛାତ ଭାଙ୍ଗି ଲାଖି ରହିଛି। ଏବଂ ଏ କାନ୍ଥ ଦେଖନ୍ତୁ, କାନ୍ଥ ଯୋଉ ଭଳି ଭାବରେ ଭାଙ୍ଗିଛି ଏବଂ ସେ ପିଲରଟି ଯୋଉ ଭଳି ଭାବରେ ଭାଙ୍ଗିଛି, କେତେ ବିସ୍ଫୋରଣର କେତେ ମାତ୍ରା ଥିଲା ତା ଏଇଥିରୁ ଆପଣ ଅନୁମାନ କରିପାରିବେ। ଏବଂ ଗତକାଲି ମଧ୍ୟ ଯୋଉ ରେସ୍କ୍ୟୁ ଅପରେସନ ଚାଲିଥିଲା, କଟର ସାହାଯ୍ୟରେ ଜଣକୁ ଉଦ୍ଧାର କରାଯାଇଥିଲା ଏବଂ ପାଖାପାଖି 2.5 ଘଣ୍ଟାର ରେସ୍କ୍ୟୁ ଅପରେସନ ଚାଲିଥିଲା। ଏବଂ ଏ ରେସ୍କ୍ୟୁ ଅପରେସନରେ ଅଗ୍ନିଶମ ବାହିନୀ, ପୋଲିସ ବାହିନୀ ସମସ୍ତେ ସାମିଲ ଥିଲେ। ଆମେ ଯେତେବେଳେ ଏଇ ଅପରେସନକୁ ଦେଖାଉଥିଲୁ ଗତକାଲି ମଧ୍ୟ ଆମର ଯିଏ ସ୍ଥାନୀୟ ପ୍ରତିନିଧି ରହିଛନ୍ତି ସିଏ ମଧ୍ୟ ଆପଣଙ୍କୁ ଦେଖାଉଥିଲେ, ତମାମ ଚିତ୍ର ଦେଖାଉଥିଲେ। ସେତେବେଳେ ଏଇ ଅପରେସନ ବେଳେ ଆପଣ ଦେଖିପାରୁଥିଲେ ଯେ କିଭଳି ଭାବରେ ଚିତ୍ର ଥିଲା, ଆଜି ସକାଳେ ମଧ୍ୟ କିଭଳି ଚିତ୍ର ଅଛି ଏବଂ ଦୁଇଟି ନିରୀହ ଜୀବନ ଚାଲିଗଲା। ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶାସନ ପାଇଁ ସତର୍କ ଘଣ୍ଟି।
ଏ ଭୟଙ୍କର ବିସ୍ଫୋରଣରେ ଦୁଇ ନିରୀହଙ୍କର ଜୀବନ ଚାଲିଯାଇଛି, ଆଉ ଦୁଇ ଜଣଙ୍କ ଅବସ୍ଥା ବି ଗୁରୁତର ରହିଛି।
ଯଦି ଏ ଜାଗାରେ ଏମିତି ବାଣ କାରବାର ଚାଲୁଥାଏ, ବାଣ ବ୍ୟବସାୟ ଚାଲୁଥାଏ।
ଆମେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା କି ଜଲ୍ଦି ସେମାନେ ସୁସ୍ଥ ହୋଇଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କର ତମାମ ସୂଚନା ପାଇଁ।